ଶ୍ରୀବତ୍ସ, ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଛି ସିବିଆଇ। ଗତକାଲି ଘର ଉପରେ ରେଡ୍ କରାଯାଇଥିଲା ଏବଂ ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଛି। ପୁରା ଘଟଣାକ୍ରମକୁ ଯଦି ଦେଖିବା, ପୁରା ଘଟଣାକୁ ଯଦି ଦେଖିବା ଯେ ସିସୋରକୁ ଏକ ଜମି ବିକିବା ପାଇଁ ପାଖାପାଖି 25 ଲକ୍ଷ ଟଙ୍କା ସିସୋର ଠାରୁ ଚେକ୍ ଆକାରରେ ନିଆଯାଇଥିଲା। ଏହି ଚେକ୍ ଯାଇଥିଲା ପ୍ରଭାତ ବିଶ୍ୱାଳଙ୍କର ପତ୍ନୀ ଲକ୍ଷ୍ମୀବିଳାସିନୀ ବିଶ୍ୱାଳଙ୍କ ନାଁରେ। ପରେ ସିସୋର ପ୍ରଭାତଙ୍କ ଯୋଉ ଜମି ରହିଥିଲା ତାକୁ ଫେରାଇ ଦିଆଯାଇଥିଲା, ଅର୍ଥାତ୍ ସେ ଜମି ଆଉ କିଣି ନଥିଲା ସିସୋର, ସେ ଜମିକୁ ଫେରାଇ ଦିଆଯାଇଥିଲା। ଏବଂ ସିବିଆଇ ସ୍କାନରକୁ ସେ ସମୟରେ ଆସିଥିଲେ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀବିଳାସିନୀ ବିଶ୍ୱାଳ। ପରବର୍ତ୍ତୀ ସମୟରେ ସିସୋରକୁ 25 ଲକ୍ଷ ଟଙ୍କା ଫେରାଯାଇଥିବା ନେଇ ଏକ ବଣ୍ଡ ମଧ୍ୟ ପ୍ରଦର୍ଶନ କରାଯାଇଥିଲା ବା ଏକ ବଣ୍ଡ ସିବିଆଇର ତଦନ୍ତକାରୀ ଅଫିସରଙ୍କ ଆଗରେ ନେଇକି ଦେଖାଯାଇଥିଲା। ତାକୁ ନେଇକି ସନ୍ଦେହ ଆହୁରି ଘନୀଭୂତ ହେଇଥିଲା। ସନ୍ଦେହ ଏତେ ମାତ୍ରାରେ ଆସିଥିଲା ଯେ ସିବିଆଇ ବିଭିନ୍ନ ସମୟରେ ପ୍ରଭାତ ବିଶ୍ୱାଳ ତାଙ୍କ ପତ୍ନୀ ଲକ୍ଷ୍ମୀବିଳାସିନୀ ବିଶ୍ୱାଳଙ୍କୁ ଡାକିକି ମଧ୍ୟ ପଚରାଉଚରା କରିଥିଲା। 2014 ଏପ୍ରିଲରେ ପ୍ରଭାତକୁ ସିବିଆଇ ଜେରା କରିଥିଲା। 2014 ନଭେମ୍ବରରେ ପତ୍ନୀ ଲକ୍ଷ୍ମୀବିଳାସିନୀ ବିଶ୍ୱାଳଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା ଏବଂ 2017 ଜାନୁଆରୀ 12 ତାରିଖରେ ପ୍ରଭାତଙ୍କ ମହାନଦୀ ବିହାର ବାସଭବନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଗତକାଲି ରାତିରେ ତାଙ୍କୁ ଗିରଫ କରାଯାଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ନେବାକୁ ଯିବା ତାଙ୍କର ବାସଭବନ, ମହାନଦୀ ବିହାରର ବାସଭବନରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, କଣ ଅପଡେଟ୍ ରହିଛି?
ଶ୍ରୀବତ୍ସ, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ପୁରା ଘଟଣାକ୍ରମ କହିଦେବାକୁ ଚାହୁଁଛି। ସିବିଆଇ କିଭଳି ସମନ କରିଥିଲା ପ୍ରଭାତ ବିଶ୍ୱାଳଙ୍କୁ ଏବଂ କେତେବେଳେ ସିବିଆଇ ପ୍ରଭାତ ବିଶ୍ୱାଳଙ୍କୁ ଅଟକ ଦର୍ଶାଇଲା ଏବଂ କେତେବେଳେ ସିବିଆଇ କହିଲା ଯେ ପ୍ରଭାତ ବିଶ୍ୱାଳଙ୍କୁ ଆମେ ଗିରଫ କରୁଛୁ ବୋଲି। ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଆସୁଛି ଶ୍ରୀବତ୍ସ, ପ୍ରଥମେ ସନ୍ଧ୍ୟା 7ଟା ସମୟରେ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଅଫିସରୁ ଫୋନ୍ ଆସିଥିଲା ଏବଂ ସିବିଆଇ ଅଫିସରେ 7:30 ସୁଦ୍ଧା ହାଜର ହେବା ପାଇଁ ପ୍ରଭାତ ବିଶ୍ୱାଳଙ୍କୁ କୁହାଯାଇଥିଲା। ଏବଂ ଗତକାଲି ଯେଉଁ ହରତାଳ ଚାଲିଥିଲା, ହରତାଳ ପରେ କର୍ମୀମାନଙ୍କ ସହିତ କଥା ହେଉଥିଲେ ପ୍ରଭାତ ବିଶ୍ୱାଳ ଏବଂ ମହାନଦୀ ବିହାର ବାସଭବନରେ ତାଙ୍କର କଥାବାର୍ତ୍ତା ଆଲୋଚନା ଚାଲିଥିଲା ବେଳେ ଫୋନ୍ ଆସିଥିଲା ଏବଂ ତାପରେ ପ୍ରଭାତ ବିଶ୍ୱାଳ ଭୁବନେଶ୍ୱର ଯାଇଥିଲେ, ସିବିଆଇ ହେଡକ୍ୱାର୍ଟରରେ ପହଞ୍ଚିଥିଲେ ଭୁବନେଶ୍ୱରରେ ଏବଂ 7:30 ସମୟ ପାଖାପାଖି ସେ ପହଞ୍ଚିଥିଲେ ସିବିଆଇ ହେଡକ୍ୱାର୍ଟରରେ। ତାପରେ ସିବିଆଇ କର୍ତ୍ତୃପକ୍ଷ ତାଙ୍କ କିଛି କାଗଜପତ୍ର ନେଇକି ତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ପାଖାପାଖି 10ଟା ବେଳକୁ ସିବିଆଇ କର୍ତ୍ତୃପକ୍ଷ ପ୍ରଭାତ ବିଶ୍ୱାଳଙ୍କ ବାସଭବନକୁ ଫୋନ୍ କରିଥିଲେ ଯେ ନାଇଁ, ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କୁ ଅଟକ ରଖାଯାଇଛି, ଡିଟେନ୍ କଲେ ସିବିଆଇ କର୍ତ୍ତୃପକ୍ଷ ବୋଲି ତାଙ୍କ ପରିବାରକୁ ସୂଚନା ଦେଇଥିଲେ। ତାପରେ ପାଖାପାଖି ରାତି 10:30 ବେଳକୁ ସିବିଆଇ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଦେଇଥିଲା ତାଙ୍କ ପରିବାରକୁ ଯେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କଲୁ ବୋଲି। ତେଣୁ ଗତକାଲି ରାତି 10:30ରେ ହିଁ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି ବୋଲି ଯାହା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି ଏବଂ ପରିବାରକୁ ସିବିଆଇ ପକ୍ଷରୁ ଏଭଳି ସୂଚନା ଦିଆଯାଇଥିବା ପରିବାର ପକ୍ଷରୁ କହିଛନ୍ତି। ଯେତେବେଳେ ଏଭଳି ଗୋଟେ ବଡ଼ ରାଜନୈତିକ ଗିରଫଦାରୀ ହେଉଛି ସିସୋରରେ, ଆମେ ଯଦି ଚିଟଫଣ୍ଡ ମାମଲାରେ ଯଦି କହିବା, ଆମେ ଏଇଟା ତୃତୀୟ ବଡ଼ ରାଜନୈତିକ ଗିରଫଦାରୀ, ତୃତୀୟ ବଡ଼ ରାଜନୈତିକ ବ୍ୟକ୍ତି ହିସାବରେ ଗିରଫ ହୋଇଛନ୍ତି। ତେଣୁ ଆକୁ ନେଇକି ରାଜନୈତିକ ଆକ୍ଷେପ ନିଶ୍ଚିତ ରହିବ ଯେ ବିଜେଡି ତରଫରୁ ଯାହା ଏବେ କୁହାଯାଉଛି ଆନୁଷ୍ଠାନିକ ଭାବରେ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଯେହେତୁ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ଘଟିଛି, ଡିଜେଲ ଦର ବୃଦ୍ଧି ଘଟିଛି, ତାକୁ ନେଇ ବିଜେଡି ଆନ୍ଦୋଳନ କରୁଛି ଏବଂ ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଗୋଟେ ଜନ ଆକ୍ରୋଶ ଓଡ଼ିଶାରେ ସୃଷ୍ଟି ହେଉଛି ବୋଲି ଯାହା ଦେବାଶିଷ ସାମନ୍ତରାୟ କହୁଛନ୍ତି। ଆକୁ ନଜରରେ ରଖି ପ୍ରଭାତ ବିଶ୍ୱାଳଙ୍କୁ ବର୍ତ୍ତମାନ ସିବିଆଇ ଗିରଫ କରିଛି ବା ସିବିଆଇକୁ ଏଭଳି ଇନଷ୍ଟ୍ରକ୍ସନ ଦିଆଯାଇଛି ବୋଲି ଯାହା ବିଜେଡି ତରଫରୁ ଅଭିଯୋଗ କରାଯାଉଛି। କିନ୍ତୁ ବିଜେପି ଯାହା କହୁଛି, ବିଜେପିର ପ୍ରତିକ୍ରିୟା ସିଧାସଳଖ ଯେ ସିବିଆଇ ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେଟିଂ ଏଜେନ୍ସି, ତେଣୁ ସେମାନେ ତାଙ୍କ ଇନଭେଷ୍ଟିଗେସନ ଆଧାରରେ ଯାହା କିଛି ସୂଚନା ପାଇଛନ୍ତି ସେ ସୂଚନା ଆଧାରରେ ସେ ପ୍ରଭାତ ବିଶ୍ୱାଳକୁ ହୁଏତ ଗିରଫ କରିଥାଇପାରନ୍ତି। ତେଣୁ ଆମେ ବର୍ତ୍ତମାନ ଦିନ 9ଟାରୁ ତାଙ୍କର ପ୍ରଭାତ ବିଶ୍ୱାଳଙ୍କ ବାସଭବନ ଆଗରେ ଅଛୁ। ଆପଣ ଦେଖୁଥିବେ ବାସଭବନ ଆଗରେ କର୍ମୀମାନେ ମଧ୍ୟ ଅଛନ୍ତି, କର୍ମୀମାନେ ଆସି ପହଞ୍ଚନ୍ତି। ବରାବର ସକାଳୁ କର୍ମୀମାନେ ଏମିତି ଆସି ପ୍ରଭାତ ବିଶ୍ୱାଳଙ୍କ ବାସଭବନରେ ପହଞ୍ଚନ୍ତି ଏବଂ କର୍ମୀମାନଙ୍କ ସହିତ ଆଲୋଚନା କରିବା ପରେ ପ୍ରଭାତ ବିଶ୍ୱାଳ ଦିନ 10ଟା 11ଟା ବେଳକୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି ଏବଂ ଫିଲ୍ଡ ଭିଜିଟ୍ରେ ଯାଆନ୍ତି ଏବଂ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ସେଥିପାଇଁ କର୍ମୀମାନେ ମଧ୍ୟ ଆସି ପହଞ୍ଚନ୍ତି ଏବଂ କର୍ମୀମାନଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ ଯେ ସେମାନେ ସିଧାସଳଖ କହୁଛନ୍ତି ଯେଭଳି ଭାବରେ ବିଜେଡି ହରତାଳ କରୁଛି ପେଟ୍ରୋଲ ଦରକୁ ନେଇକି ଏବଂ ପ୍ରଭାତ ବିଶ୍ୱାଳ ଯେତେବେଳେ ଜନପ୍ରିୟ ନେତା ଏବଂ କଟକ ଦାୟିତ୍ୱ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଛି, ତେଣୁ ଯେଉଁ ବିଜେଡିର ନେତାମାନେ ଅଛନ୍ତି ତାଙ୍କୁ କୌଣସି ନା କୌଣସି ପ୍ରକାର ବିଭିନ୍ନ ମାମଲାରେ
ଦୀପକ, ଆପଣଙ୍କ ପାଖରେ ଉପସ୍ଥିତ ଥିବା ଯୋଉ ସ୍ଥାନୀୟ ଲୋକମାନେ ହୁଅନ୍ତୁ ବା ନେତୃତ୍ୱ ହୁଅନ୍ତୁ, ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଥାଇପାରନ୍ତି, ମୁଁ ଏକ୍ଜାକ୍ଟଲି ସ୍ପଷ୍ଟ ହୋଇପାରୁନି, ମୁଁ ଟିକେ ପ୍ରତିକ୍ରିୟା ଚାହିଁବି ସେମାନଙ୍କ ଠାରୁ। କିନ୍ତୁ ଏକ ପ୍ରତିକ୍ରିୟା ଆସୁଛି ଋଷି ସାମନ୍ତରାୟ ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ରହିଛି। ବିଜୁ ଜନତା ଦଳର କଟକ ବାରବାଟୀର ଯେ ବିଧାୟକ ରହିଛନ୍ତି ଋଷି ସାମନ୍ତରାୟ, ତାଙ୍କର ପ୍ରତିକ୍ରିୟା ରହିଛି। ଆସନ୍ତୁ ପ୍ରଥମେ ତାଙ୍କ ପ୍ରତିକ୍ରିୟା ଶୁଣିଦେବା ଯେ ସେ କଣ ନିର୍ଦ୍ଦିଷ୍ଟ ଅଭିଯୋଗ ରଖୁଛନ୍ତି, ତାପରେ ମୁଁ ଫେରୁଛି ଆପଣଙ୍କ ପାଖକୁ ଦୀପକ।
ମୁଁ ଏହି ପ୍ରକାରର ସିବିଆଇର ଆଚରଣକୁ ଆମେ ପସନ୍ଦ କରୁନାହୁଁ। ଏଇଥିପାଇଁ କାହିଁକି ଗୋଟେ ରାତି ଅଧିଆ ତାଙ୍କୁ ଉଠେଇ ନେବା ଗୋଟେ ସେନ୍ସେସନ୍ କ୍ରିଏଟ୍ କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ତାଙ୍କୁ ଯେତେଥର ଡାକିଛନ୍ତି ଜେରା ପାଇଁ, ସେ ସବୁଥର ହାଜିର ହେଇଛନ୍ତି। ତାଙ୍କର ଟ୍ରାଞ୍ଜାକ୍ସନ୍ ବାବଦରେ ମଧ୍ୟ ସେ ବୁଝେଇଛନ୍ତି, ଗଣମାଧ୍ୟମରେ ମଧ୍ୟ ସେ ପ୍ରକାଶ ପାଇଛି। ତେଣୁ ତାଙ୍କୁ ଆଜି ସକାଳେ ଡାକି ପାରିଥାନ୍ତେ। ଇନଷ୍ଟେଡ୍ ତାଙ୍କୁ ଗୋଟେ ରାତିରେ ଉଠେଇ ନେବା, ଗୋଟେ ଲୋକ ଯେ ଟିକେ ଅସୁସ୍ଥ ମଧ୍ୟ ଅଛନ୍ତି, ଅପରେସନ ହେଇଥିଲା। ତେଣୁ ମୁଁ ଭାବୁଛି ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରୁ ଏଇଟା ଉଚିତ ହେଲା ନାହିଁ।
ମାନବିକତା ଦୃଷ୍ଟିକୋଣରୁ ଏଭଳି ଗିରଫଦାରୀ ଉଚିତ ହେଲା ନାହିଁ, ଏ ପ୍ରତିକ୍ରିୟା ହେଉଛି ଦେବାଶିଷ ସାମନ୍ତରାୟଙ୍କର। ଏବଂ ଭିନ୍ନ ଦିଗକୁ ମଧ୍ୟ ସେ ଇଙ୍ଗିତ କରିଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଅର୍ଥାତ୍ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏଭଳି ଏକ ଏଜେଣ୍ଡା ରହିଥାଇପାରେ। ଯଦିଓ ସିବିଆଇ, ଯାହାକି କେନ୍ଦ୍ରୀୟ ନିରପେକ୍ଷ ତଦନ୍ତକାରୀ ସଂସ୍ଥା, କୌଣସି ଦ୍ୱନ୍ଦ୍ୱ, କୌଣସି ସନ୍ଦେହର ଆଧାର ନାହିଁ, କିନ୍ତୁ ଏମିତି କିଛି ଘଟଣା ପୂର୍ବରୁ ମଧ୍ୟ ଘଟିଛି, ଯେଉଁ ଘଟଣାକୁ ଯଦି ଆମେ ତର୍ଜମା କରିବା ତାହେଲେ ସମ୍ପୂର୍ଣ୍ଣ ଭାବେ ସନ୍ଦେହ ବାହାରରେ ଯେ ସିବିଆଇ ରହିଛି ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ଏକଥା ଆମେ କହୁନୁ, ପୂର୍ବରୁ ମଧ୍ୟ ବହୁତ ଥର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏନେଇ ଅନେକ ଥର ଷ୍ଟ୍ରିକ୍ଚର ଦେଇସାରିଛନ୍ତି, ତାଗିଦ କରିସାରିଛନ୍ତି। ସିବିଆଇ ବାବଦରେ ମଧ୍ୟ ଅନେକ କିଛି ଟୀକା ଟିପ୍ପଣୀ ପୂର୍ବରୁ ଆସିସାରିଛି, ସେଇଥିପାଇଁ ଏ ସନ୍ଦେହ ଆସିବା ସ୍ୱାଭାବିକ। ଦୀପକ, ପୁଣି ଫେରୁଛି ମୁଁ ଆପଣଙ୍କ ପାଖକୁ। ଆପଣଙ୍କ ସହିତ ଯେଉଁ କର୍ମୀମାନେ ବା ଯେଉଁ ସେଠିକାର ସ୍ଥାନୀୟ ଲୋକମାନେ ଉପସ୍ଥିତ ଅଛନ୍ତି, ସେମାନେ ଘଟଣାକୁ କିଭଳି ଦେଖୁଛନ୍ତି? ପ୍ରକୃତରେ ଯାହା ଆମେ ଶୁଣୁଥିଲେ, ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଭଳି ଗିରଫଦାରୀକୁ ସହଜରେ ଗ୍ରହଣ କରାଯାଇ ପାରୁନି ଏବଂ ଏଥିସହିତ ରାଜନୈତିକ ଦିଗକୁ ମଧ୍ୟ ଇଙ୍ଗିତ କରାଯାଉଛି। କଣ ଏମିତି ଆଧାର ତିଆରି ହେଉଛି ଯୋଉଥିପାଇଁ ଆମେ କହିବା ଯେ ପ୍ରକୃତରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ଘଟଣା ରହିଛି?
ଶ୍ରୀବତ୍ସ, ଦେଖନ୍ତୁ, ଆମ ସହିତ ଅଛନ୍ତି ପ୍ରଭାତ ବିଶ୍ୱାଳଙ୍କ ଘର ଆଗରେ ପ୍ରଭାତ ବିଶ୍ୱାଳଙ୍କ ସମର୍ଥକମାନେ ଅଛନ୍ତି ଏବଂ ସମର୍ଥକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଆପଣ ଏଇ ଯୋଉ ଗିରଫଦାରୀ ହେଲା, ସିସୋର ଚିଟଫଣ୍ଡ ମାମଲାରେ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ହେଇଛି, ଆକୁ କାହିଁକି ଆପଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଛନ୍ତି?
ଏଥିପାଇଁ ଆମେ କହୁଛୁ, ଯଦି ଅତି ଶୀଘ୍ର ସେଇଟା ହେଇଥାନ୍ତା, ଏଇଟା କେତେ 3 ବର୍ଷ ତଳର କଥା କି ବର୍ଷ ତଳର କଥା, 1.5 ବର୍ଷ ତଳର କଥା, 2-3 ମାସ ଭିତରେ ଆପଣଙ୍କର ଯଦି ଆପଣ ଧରିବାର ଥିଲା, କରିବାର ଥିଲା, କିଛି କରିବାର ଥିଲା, ଆପଣ ଏତେ ସିବିଆଇ କ'ଣ ଏମିତି ଏତେ ଶୀତଳ ହେଇଯାଇଛି ଯେ ଗୋଟେ ଜିନିଷ ଧରିବା ପାଇଁ ଏତେ ଏତେ ବର୍ଷ ଲାଗିଯାଉଛି? ଏଇଟା ଗୋଟେ ଟୋଟାଲ ଗୋଟେ ଚାଲ ଚାଲିଛି। ଦେଖନ୍ତୁ, କାଲି ତାଙ୍କର କୃଷି ସମାବେଶ ଥିଲା, ସେଇଟା ଫେଲୁଅର ହେଲେ ବିଜେପିର। ଆମର କାଲି ହରତାଳ ଥିଲା, ଆମେ ସଫଳ ହେଲୁ। ଲୋକ ତାଙ୍କ ପ୍ରତି ଭୁଲି ଗଲେଣି।
କିଏ ସଫଳ ହେଲା, କିଏ ବିଫଳ ହେଲା,
ସେ ତଳୁ ଖସୁଛନ୍ତି, କେବେ ବଢି ପାରିବେନି ସେମାନେ।
କର୍ମୀମାନେ ଏଭଳି ଆକଳନ କରିବା କେତେ ଦୂର ଯୁକ୍ତିଯୁକ୍ତ ହେଉଛି? ମୁଁ ଟିକେ ପୁଣି ଥରେ ଅଟକଉଛି ଦୀପକ ଆପଣଙ୍କୁ, ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗରେ ଆପଣଙ୍କ ସହିତ ଅଧିକ ଆଲୋଚନା ଆଗକୁ ଜାରି ରହିବ। ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନବୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଜୁ ଜନତା ଦଳ ପକ୍ଷରୁ ଏକ ସଙ୍ଗୀନ ଅଭିଯୋଗ ବା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏହି ଗିରଫଦାରୀ, ଅର୍ଥାତ୍ ଯେଉଁଭଳି ଭାବେ ପେଟ୍ରୋଲ ଦରଦାମକୁ ବୃଦ୍ଧି ବା ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ବ୍ୟାପକ ଭାବେ ଆନ୍ଦୋଳନ କଲା, ସେଥିରେ ଏକ ପ୍ରକାର ରୋକ ଲଗାଇବା ପାଇଁ, ନିଜର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ପ୍ରୟାସ କରାଯାଇଛି କେନ୍ଦ୍ରରୁ ଏବଂ ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ ସିବିଆଇ ଏଭଳି କାମ କରିଛି, ଅଭିଯୋଗ ବିଜୁ ଜନତା ଦଳର। ଏ ଅଭିଯୋଗକୁ ଆମେ ସମ୍ପୂର୍ଣ୍ଣ ନିରାଧାର ବୋଲି କହିପାରିବା କି?
ମୁଁ ଆପଣ ନିରାଧାର କହିବେ କି ନାହିଁ ସେଟା ଆପଣଙ୍କ ଉପରେ ମୁଁ ଛାଡୁଛି, କିନ୍ତୁ ପ୍ରଥମ ମୋର ଗୋଟିଏ ପ୍ରଶ୍ନ ହେଲା, ଗିରଫ ଟା ଆପଣ କହିବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଆଉ ଚିଟଫଣ୍ଡ କମ୍ପାନୀ ମାନଙ୍କ ସହ ସଂଶ୍ଳିଷ୍ଟତାକୁ କଣ କହିବେ, ଇନଭଲଭମେଣ୍ଟଟାକୁ ଆପଣ କଣ କହିବେ? ସେଇଟା ହଉଛି ଆପଣଙ୍କର ରାଜନୈତିକ ଫାଇଦା। ଏଟା ଗିରଫ ହେବେ ନାହିଁ। ଆପଣ ମୁଁ ଗୋଟେ ସିମ୍ପଲ କଥା ଆପଣଙ୍କୁ ବୁଝେଇ ଦଉଛି। ଓଡିଶାରେ ଏମିତି କେହି ଜାଣିନାହାନ୍ତି ମତେ ଯେ ରାଜନୈତିକ ପୃଷ୍ଠପୋଷକତାରେ ହିଁ ଓଡିଶାରେ ଖଣି ଦୁର୍ନୀତି ହେଇଛି ଏବଂ ଚିଟଫଣ୍ଡ ଦୁର୍ନୀତି। ଏହା କାହାକୁ ଅଛପା ଅଛି ମତେ କୁହନ୍ତୁ? ନିଜେ ସରକାର ମଧ୍ୟ ଦୁର୍ନୀତି ହେଇଥିବା କଥା ସ୍ୱୀକାର କରିଛନ୍ତି। ଚିଟଫଣ୍ଡରେ ସେମାନେ ଠକିଥିବା କଥା ସରକାର ମଧ୍ୟ ସ୍ୱୀକାର କରିଛନ୍ତି। କ୍ରାଇମବ୍ରାଞ୍ଚ କଥା, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଇଥିଲା। କିନ୍ତୁ ଏବେ ସିବିଆଇ ଯେତେବେଳକୁ ଗଲା, ଆପଣ ଏବେ କହିବେ ଯିଏ ଗିରଫ ହବ ସେଟା ହଉଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆପଣ ତାପରେ ଦ୍ୱିତୀୟ କଥା ହେଇପାରେ ଟାଇମିଂ। ଆପଣ ଯୋଉ କଥାଟି ଆଜି କାଲି ବନ୍ଦ ପାଳନ, ଆପଣ ହରତାଳ ନାଁରେ ବନ୍ଦ କଲେ, ବାଡାବାଡି କଲେ ଏବଂ ଯାହା ଇଚ୍ଛା କଲେ, କିନ୍ତୁ ଯଦି କେହି ଆରେଷ୍ଟ ହବ ଅନ୍ୟ କୌଣସି ଇଏରେ, ତାହେଲେ ହବ ଯେ ଲିଙ୍କ କରିବେ କଣ କେବଳ ପ୍ରଭାତ ବିଶ୍ୱାଳ ହିଁ ନାଚୁଥିଲେ କୁଦୁଥିଲେ, ଆଉ କଣ କେହି ଚିଟଫଣ୍ଡ ଇଏରେ ନାହାନ୍ତି? କିନ୍ତୁ ୟା ପୂର୍ବରୁ 4 ଥର ତାଙ୍କୁ ଜେରା ହେଇଛି, ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ। ଗତ ଜାନୁଆରୀରେ ଭୁବନେଶ୍ୱର କ୍ୱାର୍ଟର ଏବଂ କଟକ ବାସଭବନରେ ଚଢାଉ କରିଥିଲା ସିବିଆଇ।
ଏକଦମ।
ଆପଣ ସେତେବେଳେ କହି କହି କୁହା ଉଠିଲା ଯେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି କରାଯାଇଛି। ତେଣୁ ଏଇଟା ଯେତେବେଳେ ହବ, ସିଏ ସଂଶ୍ଳିଷ୍ଟ, ସିଏ ଜଡିତ ଥିଲେ, ଗୋଟେ ଭୁଲ କି ଠିକ ସେଟା ଅଦାଲତ ଇଏ କରିବ, ସେଥିରେ କାହା କମେଣ୍ଟ ଦବାର ନାହିଁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇଥିପାଇଁ ମୁଁ ଆଧାରଟି ଦେଖୁଛି, ଏଇଥିପାଇଁ ମୁଁ ଆଧାରକୁ ନେଇକି ତର୍ଜମା କରୁଛି। ପୂର୍ବରୁ ଆପଣଙ୍କର ମଧ୍ୟ ମନେ ଥିବ ଯେ ଯେତେବେଳେ ସିବିଆଇର ଚାର୍ଜସିଟ୍ ସାମ୍ନାକୁ ଆସିଲା, ବିଶେଷ କରିକି ଏଟି ଚିଟଫଣ୍ଡ ମାମଲାରେ ଯୋଉ ତଥ୍ୟ ସାମ୍ନାକୁ ଆସିଲା, ଯୋଉ ଇନଭେଷ୍ଟିଗେସନ ରିପୋର୍ଟ ସାମ୍ନାକୁ ଆସିଲା, ଚାରି ଜଣଙ୍କ ନାଁ ସାମ୍ନାକୁ ଆସିଲା, ତା ଭିତରେ ଜଣଙ୍କ ନାଁ ଏମିତି ଥିଲା ଯେ ତାଙ୍କର ଆଇଡେଣ୍ଟିଫିକେସନ ସ୍ପଷ୍ଟ ହଉନଥିଲା, ପାଜେରୋ କଥା ସେତେବେଳେ ଉଠିଥିଲା। ସେଇଥିପାଇଁ ଟିକେ ସନ୍ଦେହ ଭିତରକୁ ଆସୁଛି ସିବିଆଇ। ଏବଂ ଯୋଉ କଥା ଆପଣ ମଧ୍ୟ କହୁଛନ୍ତି, ଜାନୁଆରୀରେ ଲାଷ୍ଟ ଜେରା କରାଯାଇଥିଲା ବା ଚଢାଉ କରାଯାଇଥିଲା, 8 ମାସ ପରେ ଗିରଫଦାରୀ, ସ୍ୱାଭାବିକ ଭାବେ ଇଏ ତଦନ୍ତ ପ୍ରକ୍ରିୟା ହେଇଥାଇପାରେ, କିନ୍ତୁ ସନ୍ଦେହ ଏଇଥିପାଇଁ ଲାଗୁଛି ଯେ ଏଇ ଯୋଉ ବ୍ୟବଧାନ ରହୁଛି ଆଉ ଏଇ ଯୋଉ ଟାଇମିଂ ରହୁଛି।
ମୁଁ ସେଇ କଥା କହୁଛି ଯେ ଥରେ ମତେ ଆପଣ କହନ୍ତୁ ଯେ ମାୟା କୋଦନାନୀ କେସ୍, ମାୟା କୋଦନାନୀ କେସରେ ଯୋଉଟା 2002 ଗୁଜରାଟ ରାୟଟ କେସ୍ ତ, ଆପଣ ଆଜି ସେ ମାମଲା କାହିଁକି ଚାଲିଛି? ତେଣୁ ଗୋଟେ ଥରେ ଗୋଟେ ମାମଲାଟି ରୁଜୁ ହେଇଗଲା, ଆପଣ ଭାବିବେ କାଲି ଯେପର୍ଯ୍ୟନ୍ତ କ୍ଲୋଜର ସାର୍ଟିଫିକେଟ ଦିଆଯାଇ ନାହିଁ ବା ରିପୋର୍ଟ କ୍ଲୋଜ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଜାଣିବେ ଯେ ତଦନ୍ତ ଚାଲିଛି। ମତେ ଯୋଉମାନେ ଏ କଥାଟି ଉଠଉଛନ୍ତି, ସେମାନଙ୍କୁ ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ, ଯେତେ କ୍ରାଇମ ବ୍ରାଞ୍ଚ ତଦନ୍ତ କରିଥିଲା, କରୁଥିଲା, ଏଇ ଯୋଉ ବଡ ବଡ ଲୋକ ଦେଖୁଛନ୍ତି, କେହି ଜଣେ ଗିରଫ ହେଇଥିଲେ କି? ତେଣୁ ମୁଁ ସେଇ କଥା କହୁଛି, ତାହେଲେ ତାକୁ ଆପଣ କୋଉ ଦୃଷ୍ଟିରେ ଦେଖିବେ? ବର୍ତ୍ତମାନ ଯେତେବେଳେ କିଛି ଦିନ ପୂର୍ବରୁ ସମସ୍ତେ ବାରମ୍ବାର କହି ଆସୁଥିଲେ, ଆମେ ମଧ୍ୟ କହୁଥିଲୁ ଯେ ଗୋଟେ ଅଭିଯୋଗ ହଉଥିଲା ବୋଧେ ବିଜେଡି ବିଜେପି ଭିତରେ ଉପରେ କୋଉଠି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ତା ଫଳରେ ସିବିଆଇ ଶୋଇପଡିଛି, ସିବିଆଇ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ସିବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କୁହାଯିବ ଏଟା ହଉଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, କିନ୍ତୁ ଆମକୁ କୌଣସି ନା କୌଣସି ପଏଣ୍ଟରେ ଆମକୁ ଟଚ୍ କରିବାକୁ ପଡିବ ଯେ ପ୍ରକୃତରେ ଯୋଉ ବ୍ୟକ୍ତିଟି ଗିରଫ ହେଲେ ତାଙ୍କର ସନ୍ଦେହାସ୍ପଦ ବା ସନ୍ଦେହଜନକ ଭୂମିକା ଥିଲା କି? ଆପଣ ଏୟାର ଗେଟ୍ ନଥୁ ଗେଟ୍ ତ ବନ୍ଧା ହେଇନାହିଁ, ହେଇନାହାନ୍ତି। ଯିଏ ବନ୍ଧା ହେଲେ ସିଏ ସିସୋର କମ୍ପାନୀ ସହିତ ତାଙ୍କର ବ୍ୟବସାୟିକ କାରବାର ଥିଲା କି ନାହିଁ? ଏଇଟା ଥିଲା। ଆପଣ ସତ କି ମିଛ ସେଟା ତ ମୁଁ ଇଏ କରିପାରିବିନି କି ଆପଣ କରିପାରିବେନି,
ସେଟା ତଦନ୍ତକାରୀ ସଂସ୍ଥା କରିବେ, କୋର୍ଟ ତାକୁ ତର୍ଜମା କରିବେ, ସେଥିରେ
ତର୍ଜମା କରିବ, ରାୟ ସେଇଠୁ ହବ। କିନ୍ତୁ ଏଟ୍ the surface ଆମେ ଯୋଉଟା ଦେଖୁଛୁ ସେଥିରେ ସିସୋର କମ୍ପାନୀ ସହିତ ଇଏ ଜମି କିଣା କାରବାରରେ ସମ୍ପୃକ୍ତ ଥିଲେ। ଆପଣ କହିବେ ମୁଁ ସହି, ସିବିଆଇ କହିବ ନା ଆପଣ ଭୁଲ। ଏଇ ତ, କିନ୍ତୁ ଯୋଉ ବ୍ୟକ୍ତି ଗିରଫ ହେଲେ ତାଙ୍କର ଭୂମିକା ଥିଲା କି ନାହିଁ?
ହଁ, ସେଥିରେ କେହି ଦ୍ୱିମତ ହଉନାହାନ୍ତି ଶ୍ରୀଯୁକ୍ତ ଦାସ।
ଯଦି ଗିରଫ ହେବେ ସେଟା କହିବେ ଆପଣ।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହେଲା ଯେ ଯୋଉ ଅଭିଯୋଗ ଆସୁଛି ବିଜୁ ଜନତା ଦଳ ଆଡୁ ଏବଂ ଯୋଉ ପ୍ରତ୍ୟୁତ୍ତର ଦିଆଯାଉଛି ଭାରତୀୟ ଜନତା ପାର୍ଟି ଆଡୁ, ଉଭୟକୁ ଆମେ କ୍ଲିନ୍ ଫେସ୍ ବୋଲି କହିପାରିବା କି? ଉଭୟ ପକ୍ଷ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ବୋଲି ଆମେ କହିପାରିବା କି?
ମୁଁ ଦେଖନ୍ତୁ, ମୁଁ ଦୁଇ ଦଳର ରାଜନୈତିକ ପ୍ରତିକ୍ରିୟା ଜାଣିନି। ସବୁ ଦଳ ନିଜ ନିଜର ସ୍କିନ୍ ସେଭ୍ କରିବା ପାଇଁ ପ୍ରତିକ୍ରିୟା ଦେବେ। ମୁଁ ସେତେ ଯାଉନି ବିଜେପି କଣ କହିଲା ବା ବିଜେଡି କଣ କଲା। ଯେ ଯୋଉ ଦଳର ଜଣେ କିଏ ଆତ୍ମରକ୍ଷାମୂଳକ ପ୍ରତିକ୍ରିୟା ପ୍ରକାଶ ପାଏ ସେଇ ଦଳରୁ, ଏବଂ ସେଇ ଦଳ ଯେତେବେଳେ ଅନ୍ୟ ଦଳ ବିରୋଧରେ ସେ ଦଳ ରାଜନୈତିକ ଫାଇଦା ପାଇବା ପାଇଁ ଏସବୁ।
ଓକେ,